ସାର୍, ନାଁ କହିଲେ?
ମୋ ନାଁ ସୁଧାକର ମିଶ୍ର, ଢେଙ୍କାନାଳ ଜିଲ୍ଲା, ବ୍ରଜବିହାରୀପୁର ଶାସନ।
ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି ତ ଅଛି, କିନ୍ତୁ ମୋର ଜୀବନର ଶ୍ରେଷ୍ଠ ଅନୁଭୂତି ହେଉଛି 2016 ମସିହା। ମୁଁ ମୋର ମାନେ ସିଭିଏ ପେସେଣ୍ଟର, ମୋ ମଦର ଥିଲେ ସିଭିଏ ପେସେଣ୍ଟ। ମୁଁ ତାଙ୍କୁ ନେଇକରି ପୁରୀ ଆସିଥିଲି କାର୍ତ୍ତିକ ମାସ ପୂର୍ଣ୍ଣମୀକୁ। କିନ୍ତୁ ଭିଡ଼ ଏତେ ପରିମାଣରେ ବଢ଼ିଯାଇଥିଲା, ଯାହାଫଳରେ ସେ ବୁଢ଼ୀ ଲୋକକୁ ଦର୍ଶନ କରିବା ମିଳିବା ବଡ଼ ମୁସ୍କିଲ ହେଇ ପଡ଼ିଥାନ୍ତା। ଆମେ ପହଞ୍ଚି ତ ଗଲୁ ମୁଖଶାଳା ପର୍ଯ୍ୟନ୍ତ, କିନ୍ତୁ ସେଠୁ ଆଉ ଆଗକୁ ବଢ଼ିବାକୁ ବୋଉର ସାହସ ହେଲା ନାହିଁ। ମୋତେ କହିଲା, ନାଇଁରେ ପୁଅ, ଫେରିଯିବା, ତାପରେ ଦେଖିବା, ଯଦି ତାଙ୍କର ଇଚ୍ଛା ଥିବ ଚଢ଼ିବା। ଆଉ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଜଣେ ଭଦ୍ରବ୍ୟକ୍ତି ଆସିଲେ, କହିଲେ, କାହିଁକି ଆଗକୁ ଯାଉନା, ଏଠି ଠିଆ ହେଇଛ? ନା, ମୁଁ ଟିକେ ଯାଇପାରୁନି, ବୁଢ଼ୀ ଲୋକ। ଠିକ୍ ଅଛି, ଚାଲ, ମୁଁ ତୁମକୁ ଦର୍ଶନ କରେଇବି ନେଇକି, କହି ସେ ତାଙ୍କର ବାଁ ହାତଟାକୁ ଧରି ଗୋଟେ କ୍ଷିପ୍ର ଗତିରେ ଆଗକୁ ମାଡ଼ି ଚାଲିଲେ, ଯେଉଁଟା ମୁଁ ବି ନିଜେ ଗୋଡ଼େଇ ପାରିଲିନି ତାଙ୍କ ପଛରେ। ସେ ଆରାମରେ ବୋଉ କହିଲା ଯେ ମୁଁ ସୁନ୍ଦର ଭାବରେ ଦର୍ଶନ କଲି। କିନ୍ତୁ ଗୋଟେ ପରିତାପର ବିଷୟ, ସେ ମାନେ ଯିଏ ହେଇଥାଉ ନା କାହିଁକି, ଠାକୁର ହେଇଥାନ୍ତୁ ବା କୌଣସି ଭଦ୍ରବ୍ୟକ୍ତି ହେଇଥାନ୍ତୁ, ମୁଁ ଗୋଟେ ତାଙ୍କୁ ମୁଣ୍ଡିଆ ମାରିଲା ଲାଗି ବି ସୁଯୋଗ ପାଇପାରିଲିନି। ସେଇଟା ଗୋଟେ ଅବସୋସ ରହିଗଲା। ଆଉ ସର୍ବୋପରି ଆଜିର ଅନୁଭୂତି ହେଉଛି, ଆମେ ଯେତେବେଳେ ଢେଙ୍କାନାଳରୁ ବାହାରିଲୁ, ଆମକୁ ତେଲ ମିଳିଲାନି। କାଲିଠୁ ପ୍ରୋଜେକ୍ସନ୍ କରି କରି ତେଲ ପାଇପାରିଲୁ ନାହିଁ। କିନ୍ତୁ ଠାକୁରଙ୍କ ଭରସାରେ ପଳେଇ ଆସି ଆମେ ଅନ୍ the we ଗୋଟେ ଜାଗାରୁ ତେଲ ପାଇଲୁ, ଯେଉଁଠିକି ଶହ ଶହ ଗାଡ଼ି ଥିଲେ ମଧ୍ୟ ଆମେ ତେଲ ଟିକେ ପାଇପାରିଲୁ ଆଉ ଆଜି ପ୍ରଭୁଙ୍କ ଦର୍ଶନ ପାଇପାରିଲୁ। ସବୁଠୁ ବଡ଼ କଥା ହେଉଛି ବିଶ୍ୱାସ। ବିଶ୍ୱାସ ଯାଇଥିବ, ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ତେଣୁ ଏ ପ୍ରକାର ତ ଆହୁରି ଅନେକ ଅନୁଭୂତି ଅଛି। ଆଉ କିନ୍ତୁ ଆଜିର ଇଭେଣ୍ଟ ଆଉ 2016ର ମଜା ଇଭେଣ୍ଟ, ଏଇଟା ମୁଁ ମୋ ଜୀବନରେ ଭୁଲି ପାରିବି ନାହିଁ ଯେ ଠାକୁରଙ୍କର କରୁଣା ଆମ ଉପରେ ଅଛି। ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସମୟ ମିଳିଲେ ଦେଖେ ଆଜ୍ଞା। ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ସମୟ ପାଏ ଦେଖେ।
କ'ଣ କରନ୍ତି?
ଏଇ ଛୋଟ ମୋଟିଆ ବିଜନେସ୍।
ଦୁଆର ମୁହଁରେ ନା କୁଆଡ଼େ ଯିବା ଆସିବା କରିବାକୁ ପଡ଼େ?
ନାଇଁ, ଯିବା ଆସିବା କରିବାକୁ ପଡ଼େ, ଲିଆସନି।
ଯିବା ଆସିବା କରିବାକୁ।
ଆଜ୍ଞା।
ସନ୍ଧ୍ୟାବେଳେ ଘରକୁ ଫେରୁଥିବେ 8ଟା, 9ଟା, 10ଟା?
9ଟା, ହଁ।
10ଟା।
କେବେ 10, କେବେ 11।
ଆଚ୍ଛା, ସକାଳୁ କେତେବେଳେ ଯାଆନ୍ତି?
ସକାଳ ମୁଁ ଦେଖିକିରି ଯାଏ। ସକାଳ ମେନ୍ ହେଲା ମର୍ଣ୍ଣିଂ ଆୱାରଟା ମୁଁ ଦେଖେ। ଇଭିନିଂ ଆୱାରଟା ପ୍ରାୟତଃ ରହିପାରେନି, ମୁଁ ସମୟ ଦେଇପାରେନି, ତେଣୁ ଦେଖିପାରେନି ଆଉ।
ସକାଳେ ଦେଖନ୍ତି?
ସକାଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।